ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାକିସ୍ତାନ ଆଉ ତାଲିବାନ ଭିତରେ ଏବେ ସମ୍ପର୍କ କିଛି ଠିକ୍ ଚାଲି ନାହିଁ। ପାକିସ୍ତାନ ଆଉ ତାଲିବାନ, ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଏବେ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ପାକିସ୍ତାନ ଭିତରେ ପଶିଛି ତାଲିବାନ ଆଉ ପାକିସ୍ତାନ ସୀମାରେ ତାଲିବାନ ଆକ୍ରମଣ କରିଦେଇଛି। ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ପୁଣି ଥରେ ସଂଘର୍ଷ ଦେଖିବାକୁ ମିଳିଛି। ପାକିସ୍ତାନର କୁରୁମ ଜିଲ୍ଲା ସୀମାରେ ଆଫଗାନ ତରଫରୁ, ତାଲିବାନ ତରଫରୁ ଏବେ ଆକ୍ରମଣ କରାଯାଇଛି। ପୂର୍ବରୁ ପାକିସ୍ତାନ 8 ସୈନ୍ୟ ପୋଷ୍ଟକୁ ଆକ୍ରମଣ କରିଥିଲା ତାଲିବାନ ଆଉ ତାଲିବାନ ଆକ୍ରମଣରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିଲେ। ସୀମାରେ ଉଡ଼ିଲା ଟ୍ୟାଙ୍କର ଆଉ ସଂଘର୍ଷ ଏବେ ସୁଦ୍ଧା ଜାରି ରହିଛି। ପାକିସ୍ତାନ ଆଫଗାନିସ୍ତାନ ଭିତରେ ଏ ସଂଘର୍ଷ ଉତ୍ତେଜନା ଦିନକୁ ଦିନ ଆହୁରି ଜଟିଳ ହେଉଛି, ଆହୁରି ସଂଘର୍ଷପୂର୍ଣ୍ଣ ହେଉଛି, ଯେଉଁଥିପାଇଁ ସୀମାରେ ଏବେ ଏଭଳି ଚିତ୍ର ଦେଖିବାକୁ ମିଳିଛି କି ସୀମାରୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ପାକିସ୍ତାନ ସୀମାରେ ତାଲିବାନ ତରଫରୁ ଯେଉଁ ଆକ୍ରମଣ କରୁଛି, ସେଇ ଜାଗାରୁ ଏବେ ସହର ଛାଡ଼ୁଛନ୍ତି ସେଠାକାର ଲୋକ, ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ଆଫଗାନିସ୍ତାନ ଏବେ ହଲ୍ଲା ବୋଲ ଡାକରା ଦେଇଛି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଘନ ଘନ ଆକ୍ରମଣ କରୁଛି। ବିଭିନ୍ନ ଚେକପୋଷ୍ଟ ଉପରେ ଆକ୍ରମଣ କରାଯାଇଥିଲା। ଏବେ ପାକିସ୍ତାନର ଭିତରକୁ ମଧ୍ୟ ଆଫଗାନିସ୍ତାନ ସେନା, ତାଲିବାନ ସେନା ଆଗକୁ ଆଗକୁ ବଢୁଛି, ଯେଉଁଠି ଅନେକ ଜାଗାରେ ଆକ୍ରମଣ ହେଉଛି। ପୂର୍ବରୁ ପାକିସ୍ତାନର 8 ସୈନ୍ୟ ପୋଷ୍ଟକୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିବା ତାଲିବାନ ତରଫରୁ କୁହାଯାଇଥିଲା। ଏବେ ଆହୁରି ଅଧିକ ଆକ୍ରମଣକୁ ଜୋରଦାର କରିଛି ଆଫଗାନିସ୍ତାନ। ତାଲିବାନ ତରଫରୁ ଆକ୍ରମଣକୁ ଆହୁରି ଅଧିକ କରାଯାଇଛି, ଯାହାଫଳରେ ପାକିସ୍ତାନର ବଡ଼ କ୍ଷତି ହେଉଛି ଏବଂ ସୀମାରେ ଲୋକମାନେ ଘରଦ୍ୱାର ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳିଛି।
ପାକିସ୍ତାନର ଶେଷ ହଉନି ଟେନସନ ଆଉ ସୀମାରେ ସଂଘର୍ଷ ବି ଥମିବାର ନାଁ ନଉନି, କାହିଁକିନା ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ 7 ଦିନ ହେଲାଣି ଟେନସନିଆ ସ୍ଥିତି ଲାଗି ରହିଛି ଆଉ 7 ଦିନ ଭିତରେ ଅନେକ କିଛି ଘଟିଗଲାଣି। ଅର୍ଥାତ୍ ଆଫଗାନିସ୍ତାନ ପକ୍ଷରୁ ପ୍ରଥମେ ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା ଆଉ ଏଇ ଯୋଉ ଆକ୍ରମଣ ହେଇଥିଲା, ଇଏ ପ୍ରତିଶୋଧମୂଳକ ଆକ୍ରମଣ କରିଥିଲା ଆଫଗାନିସ୍ତାନ, କାହିଁକିନା ତା ପୂର୍ବରୁ ଏଇ ପାକିସ୍ତାନ ହିଁ ଆଫଗାନିସ୍ତାନର ବାୟୁ ସୀମାକୁ ଉଲ୍ଲଂଘନ କରିଥିଲା ଆଉ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ଆକ୍ରମଣ କରିଥିଲା, ଯାହାର ପ୍ରତିଶୋଧରେ ଆଫଗାନିସ୍ତାନ ଏବେ ବି ଜଳୁଛି ଆଉ ସେଇ ସୀମାରେ ସଂଘର୍ଷ ଥମିବାର ନାଁ ନେଉନାହିଁ। ପୁରା ଜିନିଷ ବୁଝିବା ଏବଂ ଯୋଉ ଜିନିଷ କିଛି ଦିନ ପୂର୍ବରୁ ହେଇଥିଲା, ପୁଣି ଥରେ ଗତକାଲି ବି ସେଇ ପାକିସ୍ତାନ ସୀମାରେ ଆଉ ଥରେ ଆରମ୍ଭ ହେଇଛି ସଂଘର୍ଷ ଆଉ ସେ ସଂଘର୍ଷରେ ପାକିସ୍ତାନ କିନ୍ତୁ ଏବେ ତ୍ରାହି ତ୍ରାହି ଡାକିଲାଣି। ତ ଦେଖିଦେବା ଘଟଣା କୋଉ ଜାଗାରେ ହେଇଛି ନା, ଇଏ ହେଉଛି ସେଇ ସୀମା ଯାହାକି ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଅଲଗା କରିଥାଏ। ଇଏ ହେଉଛି ଦୁରନ୍ଦ ଲାଇନ୍ ଆଉ ଏ ଦୁରନ୍ଦ ଲାଇନରେ ହିଁ 7 ଦିନ ହେଲାଣି ଏଠି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଆକ୍ରମଣ ପ୍ରତି ଆକ୍ରମଣ
କୁ ନେଇକରି